ବିଧାୟକଙ୍କ ରଘୁବାରୀ ଗସ୍ତ କରି ଝାଡ଼ାବାନ୍ତିରେ ମୃତକଙ୍କ ପରିବାରକୁ ସମବେଦନା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବାତଳା ଓ ରଘୁବାରୀ ଡିମ୍ବିରି ଗୁଡ଼ା ପଞ୍ଚାୟତ ବିଷମକଟକ ବିଧାୟକ ନୀଳମାଧବ ହିକକା ଗସ୍ତ କରି ଡିମ୍ବିରିଗୁଡ଼ା ପଞ୍ଚାୟତର ଚୁଚାଙ୍ଗ ବାଙ୍କୁ ଗ୍ରାମରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ପରିବାର ଲୋକଙ୍କୁ ଭେଟି ସମସ୍ୟା ପଚାରି ବୁଝିଥିଲେ। ଏହି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ପରେ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଥିଲେ। ବିଧାୟକ ଅମ୍ବାତଳା ସ୍ଥିତ ଇନ୍ଦିରା ଗାନ୍ଧୀ ସରକାରୀ ଉଚ୍ଚ ବିଦ୍ୟାଳୟ, ରଘୁବାରୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଝରଣୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ଥିତି ଅନୁଧ୍ୟାନ କରି ଦେଖିଛନ୍ତି। ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ରଘୁବାରୀ ଉଚ୍ଚ ବିଦ୍ୟାଳୟରେ ଛାତରୁ ବର୍ଷା ପାଣି ଝରୁଥିବା ଦେଖି ଦୁଃଖ ପ୍ରକାଶ କରିଥିଲେ। ଉକ୍ତ ବିଷୟରେ ବିଧାୟକ ମୁନିଗୁଡ଼ା ବିଡିଓ ପ୍ରୀତମ କୁମାର ତନ୍ତୀଙ୍କ ସହିତ ଫୋନ ଯୋଗେ କଥାବାର୍ତ୍ତା କରି ତୁରନ୍ତ ଏହାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଝରଣୀ ପ୍ରାଥମିକ ବିଦ୍ୟାଳୟ ଓ ରଘୁବାରୀ ଉଚ୍ଚ ବିଦ୍ୟାଳୟର ସ୍କୁଲ ଛାତ୍ରଛାତ୍ରୀ ପିଲାଙ୍କ ପାଇଁ ଖେଳ ପଡ଼ିଆ ନଥିବା ନେଇ ଶିକ୍ଷକମାନେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିବା ବେଳେ କମିଟି ସଭାପତି ସୀମାଞ୍ଚଳ ପାତ୍ର ପ୍ରତିଟି ଶ୍ରେଣୀ ବୁଲି ବିଧାୟକ ସହ ଛାତ୍ରଛାତ୍ରୀମାନଙ୍କୁ ପରିଚିତ କରିବା ସହ ଉନ୍ନୟନ କାର୍ଯ୍ୟ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଗସ୍ତ ବେଳେ ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭାଗ, ସ୍ଥାନୀୟ କଂଗ୍ରେସ ଯୁବନେତା ରଜନୀ ପୋଡାଲ, ପଞ୍ଚାନନ କରକରିଆ, ରବି ଟାକରି, ଅମ୍ବାତଳା ଯୁବନେତା ଦିନେଶ ନାୟକ, ପୁଷ୍କର ବାଗ, ରାଜା କରକରିଆ ଓ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।